ବୋଉ, ଘରେ ଆଜି ସକାଳୁ ଝଗଡ଼ା ଲାଗିନି, ପ୍ଲିଜ୍ ଆପଣ ଟିକେ ଝଗଡ଼ା ଲଗେଇ ଦିଅନ୍ତୁ। ବୋଉ, ସେ କହୁଥିଲେ ଯେ ବାହାରକୁ କୁଆଡ଼େ ବୁଲେଇବାକୁ ମୋତେ ନେବେ ବୋଲି। ଆପଣଙ୍କ ଦେହ ଖରାପ ହେବ ନା ଏବେ? ପ୍ଲିଜ୍ ଆପଣ ଖଟ ଉପରେ ଶୋଇପଡ଼ନ୍ତୁ, ମୁଁ ବାମ୍ ଆଣିକି ଦେଇଦେଉଛି, ହେଲା। ବୋଉ, ସକାଳୁ ବାସନକୁସନ ଗୁଡ଼ା ପୁରା ଜୋରସେ କଚାକଚି ହେଇନି, ଆପଣ ଟିକେ ପ୍ଲିଜ୍ ସେଗୁଡ଼ା କଚାକଚି କରିଦିଅନ୍ତୁ, ନହେଲେ ସେମାନଙ୍କର ମନ ଦୁଃଖ ହେବ। ବୋଉ, ମୁଁ କ'ଣ କହୁଥିଲି କି 2 ଦିନ ହେଇଗଲାଣି ସେ ମୋ ସହିତ ବହୁତ ଭଲରେ କଥାବାର୍ତ୍ତା ହେଉଛନ୍ତି। ମୁଁ ବାହାରକୁ ଗଲା ପରେ ତାଙ୍କ ଆଗରେ ମୋ ନାଁରେ କହିକି ଆମ ଭିତରେ ଝଗଡ଼ା ଲଗେଇବେନି? ସେ କାମଟା ପେଣ୍ଡିଂ ଅଛି, ପ୍ଲିଜ୍ ସାରି ଦିଅନ୍ତୁ। ବୋଉ, ଗୋଟେ ଜିନିଷ ଆଜି ବହୁତ ମିସିଂ ଲାଗୁଛି, କ'ଣ ତ ସେଟା ଲାଗୁଛି? ହଁ, ମନେ ପଡ଼ିଲା, ଆପଣ ଆଜି ଦିନ ସାରା ଏମିତି ହେଇନାହାନ୍ତି, ଏମିତି ହେଇନାହାନ୍ତି, ହେବେନି ଆଜି। ଆପଣ ଠାକୁର ପୂଜା କରିସାରିଲେଣି? ମନ୍ତ୍ର ତ ଆଜି ଜପି ନାହାନ୍ତି। କେଉଁ ମନ୍ତ୍ର? ବୋହୁ ଖରାପ, ବୋହୁ ଖରାପ, ବୋହୁ ଖରାପ, ବୋହୁ ଖରାପ, 108 ଥର ଆଜି ଜପି ନାହାନ୍ତି। ଜପି ସାରିଲେଣି? ଓ, ମୁଁ ଶୁଣିନି। ଆଉ ମୁଁ ଶୁଣିନି। କ'ଣ ହେଲା, କ'ଣ ହେଲା ଆପଣଙ୍କର? ଖାଇବା ହଜମ ହେଉନି? ରୁହନ୍ତୁ, ମୁଁ ଆପଣଙ୍କ ଫୋନ୍ଟା ଆଣିକି ଦେଉଛି। ଏବେ ନୁହଁ କି ସାଙ୍ଗେ ସାଙ୍ଗେ ମାଉସୀ, ପିଉସୀ, ଯେତେ ଜଣ ଲୋକମାନେ ଅଛନ୍ତି ତାଙ୍କ ଆଗରେ ବୋହୂ ନାଁରେ ଖରାପ କଥାବାର୍ତ୍ତା ଗପିଦେଲେ ସାଙ୍ଗେ ସାଙ୍ଗେ ପେଟରୁ ଖାଦ୍ୟ ଗୁଡ଼ା ହଜମ ହେଇଯିବ। ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ଆଣିକି ଦେଉଛି।